ବିଜୁ ଜନତା ଦଳ 24 ନିର୍ବାଚନ ହାରିଲା ପରେ କୁଆଡ଼େ ଦେବାଳିଆ ହେଇଯାଇଛି। ସେଇଥିଲାଗି ଶଙ୍ଖ ଭବନରେ କୁଆଡ଼େ ହୋଟେଲ ଖୋଲାଯାଇଛି, ଏସି ଲାଗିଛି, 80 ଟଙ୍କାରେ ସାଧା ମିଲ୍ ମିଳୁଛି, ଯିଏ ଯେତେ ପାରୁଛି ଖାଉଛି। ଏଇଭଳି କିଛି ଖବର ଆପଣମାନେ ଆମର ଯେଉଁ ବୈଜୟନ୍ତ ପଣ୍ଡା ରହିଲେ କେନ୍ଦ୍ରାପଡ଼ା ସାଂସଦ, ତାଙ୍କର ଟିଭି ଚ୍ୟାନେଲ ଓଟିଭି ଆଉ ଓଡ଼ିଶା ରିପୋର୍ଟରରେ ଦେଖୁଥିବେ ଏବଂ ଅର୍ଗସ୍ ନ୍ୟୁଜ୍ରେ ଦେଖୁଥିବେ, ଫୋକସ୍ ପ୍ଲସ୍ ନାମକ ଏକ ଦଲାଲ ସଂସ୍ଥାରେ ଆପଣମାନେ ଦେଖୁଥିବେ। ଏହା ପ୍ରସାରଣ କରାଯାଉଛି ଯେ କୁଆଡ଼େ ବିଜେଡ଼ିର ପଇସା ଭିକେ ପାଣ୍ଡିଆନ ନେଇ ପଳେଇଛନ୍ତି। ଓଡ଼ିଶା ରାଜ୍ୟର ସବୁଠୁ ଧନୀ ଦଳ ଏବେ ଦେବାଳିଆ ହେଇଯାଇଛି, ତା ପାଖରେ ପଇସା ନାହିଁ, ଆଉ ସେ ପଇସା ଇନକମ୍ କରିବା ପାଇଁ ଶଙ୍ଖ ଭବନରେ ଗୋଟେ ହୋଟେଲ ଖୋଲିଛନ୍ତି। କିନ୍ତୁ ତା ଭିତରେ ଦେଖାଯାଉଛି ଯେଉଁ ଲୋକମାନେ ଖାଇବାକୁ ଯାଉଛନ୍ତି ସେମାନେ ଅତି ଆନନ୍ଦିତ ହେଇକି ଫେରୁଛନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ ଶଙ୍ଖ ଭବନ ଭିତରେ ଆମିଷ ପଶି ନାହିଁ। ପୂର୍ବରୁ ଆମେ ଶୁଣିଥିଲୁ ନବୀନ ବାବୁ କହିଥିଲେ ଶଙ୍ଖ ଭବନଟି ହେଉଛି ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ। ଆଜି ଯେଉଁ ହାରିଗଲା ପରେ ଯଦି ସେଠି ଖବର ଦେଖାଯାଉଛି ଯେ ତା ଭିତରେ ଏକ ହୋଟେଲ କରାଯାଇଛି ବୋଲି, କିନ୍ତୁ ମୋର ଗୋଟିଏ ମିଡ଼ିଆକୁ ପ୍ରଶ୍ନ, ଏ ହୋଟେଲ ତ ଏବେ ହେଇନଥିଲା। ମୋର କାହିଁ ମନେ ହେଉଛି ଯେଉଁମାନେ ଏବେ ବିଜେଡ଼ିରୁ ବିଜେପି ଯାଇକି ଏମ୍ଏଲ୍ଏ ହେଇଛନ୍ତି ଏବଂ ସରକାରରେ ଅଛନ୍ତି, ସେମାନେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସେ ସମୟରେ ମଧ୍ୟ ଏ କ୍ୟାଣ୍ଟିନ୍ଟି ଥିଲା, ତାହେଲେ ପ୍ରଶ୍ନ କାହିଁକି ଉଠାଉନଥିଲେ? ଆଉ ଯେଉଁ ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅର୍ଗସ୍ ନ୍ୟୁଜ୍ ବଜାଉଛନ୍ତି ଯେ ବିଜେଡ଼ି ହାରିଲା ପରେ ହୋଟେଲଟି କରିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ମୁଁ ଜାଣିଛି ଯେବେ ଶଙ୍ଖ ଭବନ ହେଲା ସେ ସମୟରୁ ଏଇ କ୍ୟାଣ୍ଟିନ୍ଟି ଅଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମିଡ଼ିଆ ସଂସ୍ଥା ରହିଲେ, ବିସ୍କୁଟ ମିଡ଼ିଆ କୁକୁର ଭଳିଆ ଭୁକୁଛନ୍ତି, ସେମାନେ ଗୋଟେ କଥା କହିବେ କି ଆପଣ କେବେ ହେଇଥିଲା ହୋଟେଲ ନ ଜାଣିକି ତାକୁ କହୁଛନ୍ତି 24 ନିର୍ବାଚନ ହାରିଲା ପରେ ରାଜ୍ୟର ସବୁଠୁ ଧନୀ ଦଳ ଆଜ୍ଞା ଦେବାଳିଆ ହେଇଯାଇଛି, ପାଣ୍ଡିଆନ କୁଆଡ଼େ ପଇସା ନେଇକି ପଳେଇଛନ୍ତି, ସେଇଥିଲାଗି ଏମାନେ ହୋଟେଲ କରିକି ଚଳୁଛନ୍ତି। ଆଉ କିଛି ସୋସିଆଲ ମିଡ଼ିଆରେ ଦେଖାଯାଉଛି ଆଜ୍ଞା ପାଣ୍ଡିଆନ ଆଉ ବବି ବାବୁ ପତର ଧରିକି ଠିଆ ହେଇଛନ୍ତି, ନବୀନ ବାବୁ ରୋଷେଇ କରୁଛନ୍ତି, ଏଇଭଳିଆ କିଛି ମିମ୍ ବନେଇକି ଆପଣମାନେ ଯେତେବେଳେ ପକାଉଛନ୍ତି ସେ ସମୟରେ ମୋର ଓଟିଭି, ଓଡ଼ିଶା ରିପୋର୍ଟର, ଅର୍ଗସ୍ ନ୍ୟୁଜ୍ ଏବଂ ଆଜ୍ଞା ଫୋକସ୍ ପ୍ଲସ୍କୁ ଗୋଟେ ପ୍ରଶ୍ନ, ଏ ଯେଉଁ ଚାଷୀମାନେ ମଲେ ଆପଣ ତାଙ୍କ ଘରକୁ ଯାଇଥିଲେ କି? କାହିଁକି ଯାଇନଥିଲେ? କ'ଣ ପାଇଁ ଯାଇନଥିଲେ? ଆପଣ ଭୁଲିଗଲେ ଚାଷୀଙ୍କ କଥା? ଆପଣ ଭୁଲିଗଲେ ଆଜ୍ଞା ଯେତେବେଳେ ସାମ୍ବିଧାନିକ ପଦବୀରେ ଅଛନ୍ତି ଆମର ଯିଏ ଅଛନ୍ତି ବାଚସ୍ପତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ଆପଣଙ୍କ କାର୍ଯ୍ୟାଳୟରେ ବାଚସ୍ପତି ଯାଇକି ବସିଥିଲେ, ଉପବାଚସ୍ପତି ବସିଥିଲେ, ସେ ସମୟରେ ଆପଣ ଯେଉଁ ଖବର ଦେଖାଉଛନ୍ତି ସେ ବୁମ୍ଟି କୁଆଡ଼େ ଚାଲି ଯାଇଥିଲା? ଓଟିଭି ବୁମ୍ରେ ନିଆଁ ଲାଗିଯାଇଥିଲା, ଓଡ଼ିଶା ରିପୋର୍ଟର ବୁମ୍ରେ ନିଆଁ ଲାଗିଯାଇଥିଲା ନା ଅର୍ଗସ୍ ନ୍ୟୁଜ୍ର ବୁମ୍ରେ ନିଆଁ ଲାଗିଯାଇଥିଲା? ମୋର ଏଇଟା ପ୍ରଶ୍ନ। ଦୟାକରି ଆପଣଙ୍କର ମିଡ଼ିଆ ସଂସ୍ଥାରେ ଏହାର ଉତ୍ତର ରଖିବେ ଯେ ଆପଣଙ୍କ ମିଡ଼ିଆ ସଂସ୍ଥାରେ କ'ଣ ନିଆଁ ଲାଗିଯାଇଥିଲା ଯେତେବେଳେ ବାଚସ୍ପତି, ଓଡ଼ିଶାର ବାଚସ୍ପତି ଯିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଦଳୀୟ କାର୍ଯ୍ୟାଳୟରେ କରୁଥିଲେ କ'ଣ? ଫଟୋସୁଟ୍ କାହିଁକି କରୁଥିଲେ? ସେଠି ଉପବାଚସ୍ପତି କାହିଁକି ଥିଲେ? ସାମ୍ବିଧାନିକ ପଦବୀରେ ଥିଲେ। ଆପଣଙ୍କର ଦମ୍ ନାହିଁ ଆପଣ ସେଠି ପ୍ରଶ୍ନ ଉଠେଇ ପାରିବେ। ଆପଣ କେବଳ ବିଜୁ ଜନତା ଦଳ କୋଉଠି ଛିଙ୍କିଲା ପାଡ଼ିଲା ଆଜ୍ଞା ଦେଖେଇବେ। ଏଇ ବୈଜୟନ୍ତ ପଣ୍ଡା ଟ୍ୟାକ୍ସ ନ ଦେବା ପାଇଁ ମନି ଲଣ୍ଡରିଂ କରୁଥିଲା ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ଚୋର ହେଉଛି ବୈଜୟନ୍ତ ପଣ୍ଡା। କିନ୍ତୁ ନା, ଓଟିଭି ଏଇଟା ଦେଖେଇବନି, କାହିଁକି ନା ଏଇଟା ବା ତା ମାଲିକର ଦେଖେଇବ ନାହିଁ। କିନ୍ତୁ ବିଜୁ ଜନତା ଦଳ ହୋଟେଲ କରିଦେଲା ଆଜ୍ଞା, ଲୋକ ଆସି ଖାଇଲେ, ପଇସା ରୋଜଗାର କଲେ, ଏଇଟା ଆଜ୍ଞା ଆପଣଙ୍କୁ ଦେଖାଗଲା ନାହିଁ। ପଣ୍ଡିତ ପୁଅ ବାଛୁରୀ ମାଇଲେ ଦୋଷ ନାହିଁ। ଆଉ ବାଚସ୍ପତି କାହିଁକି ଯାଇଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ? କିଏ ଉତ୍ତର ଦେବ? କାହିଁକି ଯାଇଥିଲେ ବାଚସ୍ପତି? ତାର ଉତ୍ତର ଟିକେ କିଏ ରଖିବ ମୁଁ ଆଜି ଜାଣିବାକୁ ଚାହୁଁଛି। ଓଟିଭିର ଦମ୍ ଅଛି ଯଦି ବୈଜୟନ୍ତ ପଣ୍ଡା ସତରେ ଜଣେ ଭଲ ନେତାଟି ଆଜ୍ଞା ଉତ୍ତର ରଖନ୍ତୁ। ଆପଣଙ୍କ ପାର୍ଟିର ଯିଏ ଏମ୍ଏଲ୍ଏ ଅଛନ୍ତି, ସିଏ ବାଚସ୍ପତି ଅଛନ୍ତି, ଉପବାଚସ୍ପତି ଅଛନ୍ତି, ସେ କ'ଣ ପାଇଁ ଆଉ କାହିଁକି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ ସେ ସମୟରେ ପାର୍ଟି ଅଫିସ ଯାଇଥିଲେ, କିଏ କହିପାରିବ? ଯେଉଁ ଚାଷୀ ରାଜ୍ୟ ସାରା ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ସେ ସମୟରେ ଓଡ଼ିଶା ରିପୋର୍ଟର, ଓଟିଭି, ଅର୍ଗସ୍ ଖର୍ଗସ୍ ଆଉ ଯେଉଁ ଫୋକସ୍ ପ୍ଲସ୍ ରହିଲା, ଏମାନେ କାହିଁକି ଯାଇ ତାଙ୍କ ପାଖରେ ପହଞ୍ଚୁନାହାନ୍ତି? ଆଜ୍ଞା ଗୋଟେ ମହିଳା ସାମ୍ବାଦିକ ଯାଇକି ପଚାରୁଛି, ଆଜ୍ଞା ପଇସା ନେଉଛନ୍ତି କାହିଁ? ତମେ କେଉଁଠି ଖାଇଲେ ପଇସା ଦଉନା କି? ନା ତମ ବୋପା ନେଇକି ସେଠି ରଖିଥିଲା ବୋଲି ତମେ ସେଠି ମାଗଣା ଖାଇଦେଇ ଆସ? ଲୋକ ଯାଉଛନ୍ତି, ଲୋକ ଖାଉଛନ୍ତି, ଲୋକଙ୍କୁ ଆନନ୍ଦିତ ଲାଗୁଛି, ଶଙ୍ଖ ଭବନ ଲୋକ ବୁଲୁଛନ୍ତି, ଦେଖୁଛନ୍ତି, ଆପଣଙ୍କୁ ବାଧୁଛି। କିନ୍ତୁ ଯେଉଁଠି ସାମ୍ବିଧାନିକ ପଦବୀରେ ଯିଏ ଅଛନ୍ତି, ସେମାନେ ଯଦି ଯାଇକି ଦଳୀୟ କାର୍ଯ୍ୟାଳୟରେ ଫଟୋ ସୁଟ୍ କରୁଛନ୍ତି ଆଜ୍ଞା, ସେତେବେଳେ ଆପଣଙ୍କୁ ଦେଖାଯିବନି। ଚାଷୀ ମରୁଛନ୍ତି ଆପଣଙ୍କୁ ଦେଖାଯିବନି, କିନ୍ତୁ ଶଙ୍ଖ ଭବନରେ ହୋଟେଲ ହେଇଗଲା ଆପଣଙ୍କୁ ଦେଖାଯିବ। ବାह, କ୍ୟା ରାଜନୀତି କର ରହେ ହୋ ୟାର। ତମ ଓଡ଼ିଆ ଅସ୍ମିତା।
ଆଜ୍ଞା, ଗୋଟେ ସମ୍ମିଳନୀ କଲ 80ଟା ଲୋକଙ୍କ ପାଇଁ ଆଜ୍ଞା, 200 କୋଟି 250 କୋଟି ଟଙ୍କା ତାଙ୍କ ପାଇଁ ସାରିଲ ଆଜ୍ଞା। ସେମାନେ ଆସିଲେ, ନିଜେ କହୁଛନ୍ତି ଆଜ୍ଞା ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। ତମେ କାହିଁକି ଦେଖେଇଲନି? ଓହୋ, ତମ ପାର୍ଟି ସେ କରୁଥିଲା ବୋଲି ପ୍ରୋଗ୍ରାମଟି ନାଇଁ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜ୍ଞା ପ୍ରବାସୀ ଭାରତୀୟଙ୍କ ପାଇଁ, ପ୍ରବାସୀ ଓଡ଼ିଆଙ୍କ ପାଇଁ ତମେ ନଷ୍ଟ କରିଦେଲ, କିନ୍ତୁ ସେମାନେ ନିଜେ ଏନ୍ଜୟ କରିପାରିଲେନି। ପ୍ରଧାନମନ୍ତ୍ରୀ ମୋଦି ଆସିଲେ, ଚୌକି ଫାଙ୍କା ପଡ଼ିଲା, ସେ କଥା ତମେ ଉଠେଇ ପାରିବ ନାହିଁ। କିନ୍ତୁ ତମେ କ'ଣ କହିବ ଆଜ୍ଞା, ଶଙ୍ଖ ଭବନରେ ହୋଟେଲଟେ ହେଇଗଲା। କାହିଁ ପଣ୍ଡା ବାବୁ ନିଜେ ହୋଟେଲ କରିକି ଲୋକଙ୍କୁ ମାଗଣା ଖାଇବାକୁ ଦେଉନାହାନ୍ତି? ଏ ଯେଉଁ ବୈଜୟନ୍ତ ପଣ୍ଡା ନାମକ ଏକ କୀଡ଼ା ଅଛି କେନ୍ଦ୍ରାପଡ଼ା ରାଜନୀତିରେ ଆଜ୍ଞା, ଯଦି ତାର ପର୍ଦ୍ଦାଫାଶ ଆମେ ନ କରିଦେଲୁ, ତାର ସତ୍ୟାସତ୍ୟ ଆଣି ଲୋକଙ୍କ ପାଖରେ ନ ପହଞ୍ଚେଇଦେଲୁ, ତାହେଲେ ଆପଣ କହିବେ ଆମେ ଆଜ୍ଞା ମିଛରେ ବିଜେଡି ବିଜେଡି କହୁଛୁ। ଆଜ୍ଞା, ବୈଜୟନ୍ତ ପଣ୍ଡାର ଇଜ୍ଜତ ମହତ କ'ଣ, ତାର କଳା ଇତିହାସ କ'ଣ, ତାର ଖ୍ୟାତି କ'ଣ ରହିଛି, ଆଉ ସେ କ'ଣ କ'ଣ ତା ଜୀବନରେ ଭୁଲ କାମ କରିଛି, ଯଦି ଆଣିକି ଆମେ ପଦାରେ ନ ଥୋଇଦେଲୁ ତାହେଲେ ଆପଣ କହିବେ। ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁଦିନ ବିଜୁ ଜନତା ଦଳ ହାରିଲା ଆଉ ଭାରତୀୟ ଜନତା ପାର୍ଟି ଜିତିଲା ଏବଂ ସରକାର କରିଲା, ସେଇଦିନ ବୈଜୟନ୍ତ ପଣ୍ଡା କେତେ କୋଟି ଟଙ୍କାର ପ୍ରଫିଟ୍ ପାଇଛନ୍ତି ଆଉ ଯେଉଁଠୁ ଭୋଟ ପାଇକି କେନ୍ଦ୍ରାପଡ଼ାରେ ଜିତିଛନ୍ତି, ସେ ଜିଲ୍ଲା ପାଇଁ କ'ଣ କରିଛନ୍ତି, ତାର ଇତିହାସ ଖୋଲିକି ମୁଁ ଆପଣଙ୍କ ପାଖରେ ଆଗାମୀ ଦିନରେ ରଖିବି। ଓଟିଭିକୁ ସାବଧାନ, ଓଡ଼ିଶା ରିପୋର୍ଟରକୁ ସାବଧାନ। ଆପଣମାନେ ଅନେଇକି ବସିଥାନ୍ତୁ ଆପଣଙ୍କ ମାଲିକର ଅବସ୍ଥା ଆମେ ରାଜନୀତିରେ କ'ଣ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।